ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 24ରୁ। ସେ ସେମାନଙ୍କୁ ଅନ୍ୟ ଏକ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସହ ତୁଳନା କରାଯାଇପାରେ। ଲୋକମାନେ ଶୋଇପଡ଼ିଥିବା ବେଳେ ଶତ୍ରୁ ଆସି ଗହମ ମଧ୍ୟରେ ବାଲୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ଗଛ ଉଠିଲା ଓ ଫଳ ଫଳିଲା, ସେତେବେଳେ ବାଲୁଙ୍କା ମଧ୍ୟ ଦେଖାଗଲା। ସେ କ୍ଷେତର ମାଲିକଙ୍କ ଦାସମାନେ ଆସି ତାକୁ କହିଲେ, ଆଜ୍ଞା, ଆପଣ କ'ଣ କ୍ଷେତରେ ଭଲ ଗହମ ବୁଣି ନଥିଲେ? ତେବେ ବାଲୁଙ୍କା ଆସିଲା କେଉଁଠୁ? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଛି। ଦାସମାନେ ତାକୁ କହିଲେ, ଯଦି ଆପଣ ଚାହାନ୍ତି, ତେବେ ଆମେ ଯାଇ ସେଗୁଡ଼ିକୁ ଉପାଡ଼ି ଏକାଠି କରିବୁ। କିନ୍ତୁ ସେ ସେମାନଙ୍କୁ କହିଲେ, ନା, ହୁଏତ ବାଲୁଙ୍ଗା ଉପାଡ଼ି ଏକାଠି କରିବା ସମୟରେ ତୁମ୍ଭମାନେ ତା ସହିତ ଗହମକୁ ମଧ୍ୟ ଉପାଡ଼ି ପକାଇବ। ଫସଲ ଅମଳ ପର୍ଯ୍ୟନ୍ତ ଉଭୟେ ବଢ଼ନ୍ତୁ ଏବଂ ଅମଳ ସମୟରେ ମୁଁ ଅମଳକାରୀମାନଙ୍କୁ କହିବି ଯେ ସେମାନେ ପ୍ରଥମେ ବାଲୁଙ୍ଗା ଗୁଡ଼ିକୁ ଏକତ୍ର କରି ପୋଡ଼ି ଦିଅନ୍ତୁ, କିନ୍ତୁ ଗହମ ସବୁ ମୋ ଅମାରରେ ସଂଗ୍ରହ କରି ରଖନ୍ତୁ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱର୍ଗ ରାଜ୍ୟ ଯେଉଁଆଡ଼େ ଈଶ୍ୱର ଶାସନ କରନ୍ତି, ତାହାକୁ ପ୍ରଭୁ ବଢ଼ିଆ ଗୋଟିଏ ଦୃଷ୍ଟାନ୍ତ ଦେବାର ବିବରଣୀ ଆକା ଆଜି ଆମ୍ଭେମାନେ ଶୁଣିଲୁ। ସ୍ୱର୍ଗରାଜ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସହ ତୁଳନା କରାଯାଇପାରେ। ଈଶ୍ୱର ନିଜେ ହିଁ ସେ ଭଲ ବିହନ ହିଁ ସେ ବୁଣିଲେ ଆଉ ସବୁ ଭଲ ଥିଲା। କିନ୍ତୁ ଇତିମଧ୍ୟରେ ଶତ୍ରୁ, ଲୋକମାନେ ଶୋଇପଡ଼ିଥିବା ବେଳେ, ପ୍ରାର୍ଥନା ନାହିଁ, ପ୍ରଭୁଙ୍କ ସଙ୍ଗେ ଭଲ ସମ୍ପର୍କ ନାହିଁ, ବାକ୍ୟ ଜଣା ନାହିଁ, ଶୋଇପଡ଼ିବା, ଧର୍ମ ପ୍ରତି, ଈଶ୍ୱରଙ୍କ ସଙ୍ଗେ ଥିବା ସମ୍ପର୍କ ପ୍ରତି ଆଗ୍ରହ ନଥିବା ଅବସ୍ଥା, ଶୋଇପଡ଼ିବା। ଶତ୍ରୁ ଆସି ଗହମ ମଧ୍ୟରେ ବାଲୁଙ୍ଗା ବୁଣି ଦେଇ ଚାଲିଗଲା। ୟେସ୍, ଶତ୍ରୁ ଶୈତାନ ସେ ତାର କାମ ସରିଗଲା। ଆଉ ସେ ସମୟରେ ସବୁ ଏକଦମ ଠିକ୍, ଅନ୍ୟ ପ୍ରକାର କୌଣସି ସବୁ ଲୋକମାନେ ଭାବିଲେ ଯେ ସବୁ ଗହମ ଭଳି। ଯେତେବେଳେ ଗଛ ଉଠିଲା ଆଉ ଫଳ ଫଳିଲା, ସେତେବେଳେ ବାଲୁଙ୍ଗା ମଧ୍ୟ ଦେଖାଗଲା। Praise the Lord. Hallelujah, hallelujah. ପରିବାରରେ ଦେଖନ୍ତୁ, ପିଲାମାନେ ସାନ ଥିବା ସମୟରେ ପ୍ରାୟ ସମସ୍ତେ ସମାନ ଥିବେ, କିନ୍ତୁ ବଡ଼ ହେଲା ବେଳେ କ'ଣ ହେଉଛି? ଯେକୌଣସି ଟ୍ରେନିଂ ବେଳେ ମଧ୍ୟ, ଯେକୌଣସି ଟ୍ରେନିଂ, ଫାଦର ହେବା ପାଇଁ ଥିବା ଟ୍ରେନିଂରେ ହେଉ, ସେମିନାରରେ ସବୁ ଥିବାବେଳେ ସମସ୍ତେ ପ୍ରାୟ ସମାନ ଦେଖାଯିବ। କିନ୍ତୁ ଯାଚକ ଅଭିଷେକ ହେଲା ପରେ 5 ବର୍ଷ, 10 ବର୍ଷ ପରେ ସମାନ ଦିଶିବେ କି? ସମାନ। ଯେତେବେଳେ ଗଛ ଉଠିଲା, ଫଳ ଫଳିଲା, ସେତେବେଳେ ବାଲୁଙ୍କା ମଧ୍ୟ ଦେଖାଗଲା। ସେ କ୍ଷେତ୍ର ମାଲିକଙ୍କ ଦାସମାନେ ତାକୁ କହିଲେ, ଆଜ୍ଞା, ଆପଣ କ'ଣ କ୍ଷେତ୍ରରେ ଭଲ ଗହମ ବୁଣି ନଥିଲେ। ସତେ ଈଶ୍ୱର ସଦା ସର୍ବଦା ଭଲ ବିହନ ହିଁ ବୁଣିଲେ। ଆଉ କାହିଁକି କେତେକ ଲୋକମାନେ ଟିକେ ଏପଟେ ଟିକେ ନାହିଁ, କେତେ ଲୋକମାନେ ପୁରାପୁରି ପ୍ରଭୁଙ୍କ ଯୋଜନା ବିରୁଦ୍ଧରେ ଆକା। ତେବେ ବାଲୁଙ୍ଗା ଆସିଲା କେଉଁଠୁ? ପ୍ରଭୁ କହିଲେ, ଜଣେ ଶତ୍ରୁ ଏହା କରିଛି। ସେମିତି ଲୋକମାନେ ଶୋଇପଡ଼ିଥିବା ସମୟରେ ଶତ୍ରୁ ଆସି ଗହମ ମଧ୍ୟରେ ବାଲୁଙ୍ଗା ବୁଣିଦେଲା। ଆମର ପରିବାର ଗୁଡ଼ିକରେ, ସାହିରେ, ସମାଜରେ, ମଣ୍ଡଳୀରେ ସେମିତି ହେଉଛି କି? ଦୁଇଥର ଚିନ୍ତା କରନ୍ତୁ। ବର୍ତ୍ତମାନ ଯଦି ଆପଣ ଚାହାନ୍ତି, ତେବେ ଆମେ ଯାଇ ସେଗୁଡ଼ିକୁ ଉପାଡ଼ି ଏକାଠି କରିବୁ। ୟେସ୍, ଗହମ ମଧ୍ୟରେ ଆଉ ବାଲୁଙ୍ଗାକୁ ଆମେ ରଖିବା ନାହିଁ। ମାନେ କେତେକ ଲୋକମାନଙ୍କୁ ଏକାଥରେ ଟିକେଟ୍ ନେଇକି ଉପାଡ଼ି ଦେବା। ଈଶ୍ୱରଙ୍କ ଉତ୍ତର କ'ଣ? ନା ହୁଏ, ବାଲୁଙ୍ଗା ଉପାଡ଼ି ଏକାଠି କରିବା ସମୟରେ ତୁମ୍ଭମାନେ ତା ସହିତ ଗହମକୁ ମଧ୍ୟ ଉପାଡ଼ି ପକାଇବ। ପ୍ରଭୁଙ୍କ ଯୋଜନା ବିରୁଦ୍ଧରେ ବା ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ମନିଚ୍ଛାରେ କାମଦାମ କରୁଥିବା ଲୋକମାନଙ୍କୁ ମଧ୍ୟ ପ୍ରଭୁ କହନ୍ତି, ଛାଡ଼ିବା ସେମାନଙ୍କୁ। କିଏ ଜାଣେ, ଆମେମାନେ ସେମାନଙ୍କୁ ପ୍ରଭୁଙ୍କ ଯୋଜନା ଅନୁସାରେ ଆଉ ଗୋଟେ ଚାନ୍ସ ଦେବା ଫେରି ଆସିବା ପାଇଁ। କିନ୍ତୁ ଫସଲ ଅମଳ ପର୍ଯ୍ୟନ୍ତ ଉଭୟେ ବଢ଼ନ୍ତୁ। ଆଉ ଗୋଟେ ଚାନ୍ସ। ଏବଂ ଅମଳ ସମୟରେ ମୁଁ ଅମଳକାରୀମାନଙ୍କୁ କହିବି ଯେ ସେମାନେ ପ୍ରଥମେ ବାଲୁଙ୍ଗା ଗୁଡ଼ିକୁ ଏକତ୍ର କରି ପୋଡ଼ି ଦିଅନ୍ତୁ। କେବେ? ଆମେ ଜାଣୁଛୁ, ଏହି ଫସଲ ଅମଳ ପର୍ଯ୍ୟନ୍ତ। କେତେବେଳେ ଏକା ଏ ଫଳ ଫସଲ ପର୍ଯ୍ୟନ୍ତ ରେଜଲ୍ଟ ବାହାରିବା, ରେଜଲ୍ଟ ପୂର୍ବେ ଥିବା ପରୀକ୍ଷା ସମୟରେ, ପାଠ ପଢ଼ିବା ପିଲା ସମୟରେ ପିଲାମାନେ ସମସ୍ତେ ଏକାଥରେ ବସିକି ବହି ଖୋଲିକି ମଧ୍ୟ ବସୁଥିବେ ଯେ ସମସ୍ତେ ସମାନ ପାଠ ପଢ଼ୁଛନ୍ତି କି ନାହିଁ। କିନ୍ତୁ ପରୀକ୍ଷା ସମୟରେ ରେଜଲ୍ଟ ଜଣାପଡ଼ିବ। ରେଜଲ୍ଟ କେତେବେଳେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31ରୁ ରାଷ୍ଟ୍ରଗୁଡ଼ିକର ବିଚାର। ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବ ଜାତି ତାଙ୍କ ସମ୍ମୁଖରେ ସମବେତ ହେବେ ଓ ମେଷପାଳକ ଚାହାଗୁଡ଼ିକୁ ମେଷମାନଙ୍କ ଠାରୁ ପୃଥକ କରିବା ଭଳି ସେ ମନୁଷ୍ୟମାନଙ୍କୁ ପୃଥକ କରିବେ ଏବଂ ମେଷମାନଙ୍କୁ ନିଜ ଦକ୍ଷିଣ ପାର୍ଶ୍ୱରେ, ଗହମ ଚାହାଗୁଡ଼ିକୁ ତାଙ୍କର ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଥିବା ଲୋକମାନଙ୍କୁ କହିବେ, କ'ଣ କହିବେ? ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ, ଆସ, ଜଗତର ସୃଷ୍ଟି ସମୟରୁ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ, ତାହା ଅଧିକାର କର। ତାହା ହିଁ ଏଠି ମାଥିଉଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 30ରେ ପ୍ରଭୁ କହନ୍ତି, ଗହମକୁ ମୋ ଅମାରରେ ସଂଗ୍ରହ କରି ରଖନ୍ତୁ। ୟେସ୍, ମୋ ପିତାଙ୍କ ଆଶୀର୍ବାଦ ପାତ୍ରଗଣ, ଆସ, ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ, ତାହା ଅଧିକାର କର। ୟେସ୍, ଗୋଟିଏ ଦଳ। ଆଉ ଗୋଟିଏ ଦଳ, ଅମଳ ସମୟରେ ମୁଁ ଅମଳକାରୀମାନଙ୍କୁ କହିବି ଯେ ସେମାନେ ପ୍ରଥମେ ବାଲୁଙ୍ଗା ଗୁଡ଼ିକୁ ଏକତ୍ର କରି ପୋଡ଼ି ଦିଅନ୍ତୁ। ମାଥ୍ୟୁ 25:41। ଏହାପରେ ସେ ବାମ ପାର୍ଶ୍ୱରେ ଲୋକମାନଙ୍କୁ କହିବେ, ରେ ଅଭିଶପ୍ତଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗହମ ଓ ବାଲୁକା, ନିଜ ପାଇଁ ଆମେ ଚିନ୍ତା କରିବା, ମୁଁ ଜଣେ ଗହମ ଗଛ ନା ବାଲୁକା? ଦୁଇଥର ଚିନ୍ତା କରନ୍ତୁ। ପ୍ରାର୍ଥନା କରିବା।
ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଏ ନିଜ ଜୀବନ ସମୀକ୍ଷା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଦେଇଥିବା ଏ ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, କିଏ ଜାଣେ ପର୍ଯ୍ୟନ୍ତ ଥିବା ମୋର ଜୀବନୀ ବାଳୁଙ୍ଗା ପରି ଆକା। ପ୍ରଭୁ, ତୁମେ ତୁମର ଦୟାରେ ମୋତେ ଆଉ ଥରେ ତୁମେ ଚାନ୍ସ ଦେଇଅଛ। ଧନ୍ୟବାଦ ଯୀଶୁ। ମୁଁ ଫେରି ଆସୁଛି, ମୋତେ ଆଶୀର୍ବାଦ କର, ଅନୁଗ୍ରହ କର। ମୋ ପରିବାରରେ, ମୋ ସାହିରେ, ମୋ ମଣ୍ଡଳୀରେ ପ୍ରଭୁ, ତୁମକୁ ଛାଡ଼ିକି ବାହାରେ ଥିବା ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ, ଯେମିତି ସେମାନେ ସମସ୍ତେ ତୁମ ନିକଟକୁ ଫେରି ଆସିବେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।